ଆମେ ଦାବି ପୂରଣ ପାଇଁ ଆସିଛୁ, ରାଗିବା ପାଇଁ ନୁହଁ। ବହୁତ ଭାଇମାନେ କାଲି ଦେଖିଲେ, କିଏ କହୁଛି ଏ ନେତୃତ୍ୱ ଏମିତି କଲେ ଆମେ ରାଗୁଛୁ। ଆମେ ରାଗିବା ପିଲା ନୁହଁ। କହିଲେ ପିଲାଙ୍କ ଜୋଶ ବଢିବ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି, କୌଣସି ଅସୁବିଧା ନାହିଁ। କିନ୍ତୁ ମୁଁ ସମ୍ୟକ ସୂଚନା ଦେଉଛି, ଡିସ୍କମ୍ର ଷ୍ଟ୍ରେନ୍ଥ ବହୁତ। ଓପିଟିସିଏଲ୍ 300ରୁ 400 ଷ୍ଟ୍ରେନ୍ଥ। ଆପଣଙ୍କ 30,000ରୁ 3,000 ହେଲେ ଆମ 30,400ରୁ 30। କାଲି ବହୁତ ସଂଖ୍ୟାରେ ଆସିଥିଲେ। ମୁଁ ସେଥିପାଇଁ ପିଲାଙ୍କୁ ଏଇ ଆଲିଗେସନ କାଳେ ଓପିଟିସିଏଲ୍ ଉଠେଇବ ପୂର୍ବ ଭଳିଆ, ମୁଁ କାଲି ଓପିଟିସିଏଲ୍ ପିଲାଙ୍କୁ ଷ୍ଟେଜରେ ବସାଇଥିଲି। ଡିସ୍କମ୍ ଭାଇମାନଙ୍କୁ କହିଥିଲି, ଭାଇ, ତମେ ଷ୍ଟେଜ ଛାଡ଼ିଦିଅ। ଭାଇମାନେ ସହଯୋଗ କଲେ, ହଁ, ଓପିଟିସିଏଲ୍ ପିଲା ବସନ୍ତୁ, ଯାହା ବଳିଲେ ବାହାରିବେ। ଆଜି ସଂଖ୍ୟା ଟିକେ କମିଛି। ଆଉ ଗୋଟେ କଥା ହେଉଛି, ଓପିଟିସିଏଲ୍ 2013 ପରେ, 2013 12 13 ଜଣ, ତାପରେ 14 ପରେ ପୋଷ୍ଟିଂ, ସମସ୍ତେ ନୂଆ ଛୁଆ। ଏକତା ମଞ୍ଚର ଧାରଣା ଯୋଉ ଡିସ୍କମ୍ରେ ଆମର ଯୋଉ 2004-5 ରହିଲେ, ତାଙ୍କର ଅଭ୍ୟାସ ଅଛି। ଓପିଟିସିଏଲ୍ ପିଲାମାନେ ଏକତା ମଞ୍ଚ ଧାରଣା ଦେଖିନାହାନ୍ତି, ଛୋଟ ମୋଟ ଧାରଣା ଅନ୍ୟ ସଂଗଠନ ଦେଖିଛନ୍ତି। ଏଇ ଧାରଣା ସଫଳ ହେଲେ ଆଗାମୀ ଦିନରେ ଏଇଠି ଡିସ୍କମ୍ ଭାଇମାନଙ୍କ ସହିତ ଓପିଟିସିଏଲ୍ ମାନେ ବି ବହୁତ ସଂଖ୍ୟାରେ ଯୋଗ ଦେବେ।